ତୁଳସୀ କ୍ଷେତ୍ରରେ ଆଜକୁ 50 ବର୍ଷ ହେବ। ଏ 50 ବର୍ଷର ରହଣି କାଳରେ ମୋର ଯୌବନରୁ ମୁଁ ଏବେ ଆସି ବାର୍ଦ୍ଧକ୍ୟରେ ଉପନୀତା ହେଲିଣି, କିନ୍ତୁ ବଳଦେବଜୀଙ୍କ ଦର୍ଶନ କରିବା ପାଇଁ ପ୍ରତିଦିନ ସକାଳେ ଆସେ ଏବଂ ବଳଦେବଜୀଙ୍କର ଅପାର କରୁଣା ମୁଁ ଅନୁଭବ କରିଛି। ତାଙ୍କର ଏଇ ଯେଉଁ ଯାତ୍ରା, ଏ ଯାତ୍ରା ହେଉଛି ଗୁଣ୍ଡିଚା ଯାତ୍ରା, ଦୁଇଟି ଉଦ୍ଦେଶ୍ୟ ନେଇକରି। ଗୋଟିଏ ହେଲା ସେ ପତିତମାନଙ୍କୁ ଦର୍ଶନ ଦେବେ, ଯିଏ ଦେଖିପାରୁନାହାନ୍ତି ତାଙ୍କୁ ଦେଖାଦେବେ, ପଦାକୁ ବାହାରିବେ। ଏବଂ ଗୁଣ୍ଡିଚା ମନ୍ଦିର ହେଉଛି ତାଙ୍କର ଆଦ୍ୟ ସ୍ଥାନ, ସେଇଠୁ ସେ ଜନ୍ମ ହେଇଛନ୍ତି। ଗୁଣ୍ଡିଚା ରାଣୀ ସେ ମା ତାଙ୍କୁ ବହୁତ ଭଲ ପାଆନ୍ତି, ସେ ତାଙ୍କୁ ଦର୍ଶନ ଦେବେ ଏବଂ ଗୁପ୍ତ ବୃନ୍ଦାବନ ଭାବରେ ଗୁଣ୍ଡିଚା ଘରେ ସେ ରାସଲୀଳା କରିବେ, ଗୋପୀମାନଙ୍କ ସହ ରାଧାରାଣୀଙ୍କ ସହ ସେ ମିଳିତ ହେବେ। ଏବଂ ଭଗବତ ଭଜନର ଅନୁଭବ ମୁଁ କ'ଣ କହିବି, ଏହା ପ୍ରବଚନରେ ଲଭ୍ୟ ନୁହେଁ, ଏହା ମେଧା ଦ୍ୱାରା ଲଭ୍ୟ ନୁହେଁ, ଏହା ଶ୍ରୁତି ଦ୍ୱାରା ଲଭ୍ୟ ନୁହେଁ, ଏହା ଅନୁଭବ।